ଆମେରିକା ଯିବେ ଓଡ଼ିଶା ବ୍ରହ୍ମପୁରର ଛାତ୍ର, ଯାହାକି କେବଳ ବ୍ରହ୍ମପୁର ନୁହେଁ ବରଂ ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଆମେରିକାର ଜୁନିକର୍ନ ସମ୍ମିଳନୀରେ ପ୍ରଦର୍ଶିତ ହେବ ବ୍ରହ୍ମପୁର ସରକାରୀ ବିଦ୍ୟାଳୟର ଛାତ୍ରଙ୍କ ପ୍ରକଳ୍ପ। ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ତିନି ଜଣ ଛାତ୍ର ଆମେରିକାର ଡଲାସ୍ ସହରରେ ଆୟୋଜିତ ଜୁନିକର୍ନ ସମ୍ମିଳନୀରେ ଭାଗ ନେବା ନିମନ୍ତେ ଚୟନ ହୋଇଛନ୍ତି। ଆସନ୍ତା 26 ତାରିଖରେ ଏହି ସମ୍ମିଳନୀ ଆରମ୍ଭ ହେବାକୁ ଥିବା ବେଳେ ବ୍ରହ୍ମପୁରରୁ 24 ତାରିଖରୁ ବାହାରିବେ ଏହି ତିନି ଛାତ୍ର। ତିନି ଛାତ୍ର ହେଲେ ମେଡିକାଲ କ୍ୟାମ୍ପସ ସ୍କୁଲର ନବମ ଶ୍ରେଣୀର ଛାତ୍ର ପି ଆଦିତ୍ୟ ଦାସ, ଦଶମ ଶ୍ରେଣୀର ଛାତ୍ର ସୌମ୍ୟ ସୌରଭ ଗୌଡ଼ ଓ ଶ୍ରୀଧର ଜେନା। ଆଦିତ୍ୟ ଓ ସୌମ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ସୃଜନଶୀଳତାକୁ ବ୍ୟବହାର କରି ମସଲା ଜିପିଟି ପ୍ରକଳ୍ପ ଓ ଶ୍ରୀଧର ଇଥାନଲ ପ୍ରଡକ୍ସନ ରୁରାଲ ପୁଲ୍ ନାମକ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ନିକଟରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ସମ୍ମିଳନୀରେ ପ୍ରଦର୍ଶନ କରି ଶ୍ରେଷ୍ଠ ପ୍ରକଳ୍ପ ଭାବେ ଘୋଷିତ ହେବା ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାଫଳରେ ଓଡ଼ିଶାରୁ ମୋଟ 8 ଜଣ ଆମେରିକାର ଜୁନିକର୍ନ ସମ୍ମିଳନୀରେ ଯୋଗ ଦେବାକୁ ଥିବାବେଳେ ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ସ୍କୁଲର ଏହି ତିନି ଜଣ ଛାତ୍ର ରହିଛନ୍ତି। ଶ୍ରୀଧର ନିର୍ମାଣ କରିଥିବା ଇଥାନଲ ପ୍ରଡକ୍ସନ ରୁରାଲ ପୁଲରୁ ବାହାରୁଥିବା ଇଥାନଲକୁ ପେଟ୍ରୋଲ ପମ୍ପରେ ପ୍ରଦାନ କରିବା ପରେ ତାହାକୁ ପେଟ୍ରୋଲ ସହ ଯଦି ଗାଡ଼ିରେ ପକାଯାଏ, ତେବେ ବାୟୁ ପ୍ରଦୂଷଣର ମାତ୍ରା କମିବା ସହିତ ଗାଡ଼ି ଅଧିକ ପରିମାଣର ତେଲ ମଧ୍ୟ ଆବଶ୍ୟକ କରିନଥାଏ। ସେହିପରି ଆଦିତ୍ୟ ଓ ସୌମ୍ୟ ପ୍ରସ୍ତୁତ କରିଥିବା ମସଲା ଜିପିଟି ପ୍ରକଳ୍ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥିବା ବେଳେ ଏହି ପ୍ରକଳ୍ପ ଦ୍ୱାରା କିଛି ନୂତନ ପଦ୍ଧତିର ମସଲାକୁ ପ୍ରସ୍ତୁତ କରାଯିବା ସହିତ ତାହା ହାଇଜେନିକ୍ ମଧ୍ୟ ରହିବ। ତିନି ଜଣ ଛାତ୍ର ନିଜ ପ୍ରକଳ୍ପ ପ୍ରଦର୍ଶନକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ପ୍ରଥମ ଥର ନିମନ୍ତେ ଫ୍ଲାଇଟ୍ରେ ଯିବେ, ସେ ବି ପୁଣି ନିଜ ପ୍ରକଳ୍ପକୁ ନେଇ, ଯେଉଁଥିପାଇଁ ତିନି ଛାତ୍ରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଉ ମୋର ପ୍ରୋଜେକ୍ଟ ନାଁ ହେଲା ମସଲା ଜିପିଟି। ଆଉ ଆମେ ୟଙ୍ଗ ଟିଙ୍କର ଫାଉଣ୍ଡେସନ ତରଫରୁ ଯାଉଅଛୁ। ୟଙ୍ଗ ଟିଙ୍କର ଫାଉଣ୍ଡେସନ ଆମକୁ ଦେଢ଼ ବର୍ଷ ହେଲା, ଆମ ସ୍କୁଲରେ ୟଙ୍ଗ ଟିଙ୍କର ସ୍ପେସ୍ ଥିଲା, ସେଥିରେ ଆମେ ଦେଢ଼ ବର୍ଷ ହେଲା ଶିଖୁଥିଲୁ। ଆଉ ବର୍ତ୍ତମାନ ୟଙ୍ଗ ଟିଙ୍କର ଫାଉଣ୍ଡେସନର ସହାୟତାରେ ଆମେ ଆମର ଏଇ ମସଲା ଜିପିଟି ପ୍ରୋଜେକ୍ଟକୁ ଧରିକି ଆମେରିକା ଯାଉଅଛୁ।
ମସଲା ଜିପିଟି ହେଉଛି ଗୋଟେ ଏଆଇ ପ୍ଲାଟଫର୍ମ, ଯାହା ମାନେ ଅଟୋମେଟେଡ୍ ମସଲା ଡିସ୍ପେନ୍ସର, ଯାହାର ଗୋଟେ ସଫ୍ଟୱେର ପାର୍ଟ ଅଛି ଆଉ ଗୋଟେ ହାର୍ଡୱେର ପାର୍ଟ ଅଛି। ଆମର ଏଇ ମସଲା ଜିପିଟିକୁ ଗଲେ ତାକୁ ପୁରା ଡେସ୍କ୍ରାଇବ୍ କରିବ ଯେ ତ କେଉଁ ଷ୍ଟାଇଲ୍ ଆଉ କେଉଁ ଟାଇପ୍ର ମସଲା ଦରକାର, ତା ଆମର ଏ ମେସିନ୍ ସେନ୍ସ କରିବ, ଅଟୋମେଟିକାଲି ସେ ବନେଇକି ଦେବ। ଏବଂ ଏଥିରେ କଷ୍ଟମର ତା ହିସାବରେ ଟେଷ୍ଟ ବି ମ୍ୟାନେଜ କରିପାରିବ, ଯେମିତି ତାକୁ ଅଧିକ ରାଗ, ଲୁଣି କି ଚଟପଟା ଯାହା ବି ଦରକାର, ସେ ତା ହିସାବରେ କରିପାରିବ। ଆମେ ଆଶା ରଖିଛୁ ଯେ ଏଇ ପ୍ରୋଟୋଟାଇପିଂଟା ଏପଟୁ ଆମକୁ ଯେଉଁ ଆଇଏସ୍ଏଫ୍ ଆଉ ୟଙ୍ଗ ଟିଙ୍କର ଆଉ ସେଲ୍ଫ ଆମକୁ ଏଇ ପ୍ଲାଟଫର୍ମ ଦେଉଛି ଯେ କେମିତି ଗୋଟେ ସାନ ପିଲା, ମାନେ ଆମର ଏଇ ବୟସରୁ ଜଣେ ଜଣେ ଏଣ୍ଟରପ୍ରେନର ହେଇପାରିବ। ତ ସେଇ ମେସିନ୍ଟାର ଆମେ ସେଠି ଆସ୍କ କରିବୁ ଯେ 5 ଲାକ୍ସ ରୁପିସ୍। ସେଥିରେ ଆମେ ପ୍ରୋଟୋଟାଇପିଂ କରି ଫାର୍ଷ୍ଟ ଆମେ ବି2ବି ପାର୍ଟନରସିପ୍ କରିବୁ, ଯେମିତିକି ଆମର ଫୁଡ୍ ବ୍ରାଣ୍ଡ ସାଙ୍ଗରେ। ତା ଧୀରେ ଧୀରେ ଆମେ ଘରକୁ ପହଞ୍ଚିବୁ, ତାପରେ ପୁରା ହୋଲ୍ ମାର୍କେଟକୁ କଭର କରିବାକୁ ଆମର ଆଶା ଅଛି।
ତ ଆମେ ୟୁଏସ୍ଏ ଯାଇକି ସେଠାରେ ଆଇଏସ୍ଏଫ୍ ଗ୍ଲୋବାଲର ଗୋଟିଏ ପ୍ରୋଗ୍ରାମ ଅଛି, ଯାହାଦ୍ୱାରା ଆମେ ପ୍ରୋଜେକ୍ଟ ସବମିଟ୍ କରିବୁ। ତ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜିକାଲି ଯୁଗରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ତାଦ୍ୱାରା ଆମେ ୟଙ୍ଗ ଟିଙ୍କର ଏକାଡେମୀ ଥ୍ରୁରୁ ଯାଉଛୁ ଏବଂ ଆମେ ସେଠି ଯାଇ ବିଭିନ୍ନ ପ୍ରକାର ବସିଥିବା ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କ ଠାରୁ କିଛି ଶିଖିବାର ଆଶା କରୁଛୁ। ଏବଂ ଆଜିକାଲି ଯେଉଁ ଲୋକମାନଙ୍କ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହେଉଛି, ତାର ମଧ୍ୟ ସେଠାରେ ଯାଇ ଆମେ ସଲ୍ୟୁସନ ଦେଇ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ।
ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସରେ 2023 ମସିହାରୁ ୟଙ୍ଗ ଟିଙ୍କର ସ୍ପେସ୍ ସ୍ଥାପିତ ହୋଇଥିଲା। ଏହାଦ୍ୱାରା ସ୍କୁଲର 20 ଜଣ ଛାତ୍ର ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ପ୍ରକଳ୍ପ କରାଯାଇପାରିବ, ତାହାର ତାଲିମ ନେଇଥିଲେ। ଏହି ତାଲିମ ନେବା ପରେ ତିନି ଛାତ୍ରଙ୍କ ଦ୍ୱାରା ନିର୍ମିତ ହୋଇଥିବା ଦୁଇଟି ପ୍ରକଳ୍ପକୁ ସାରା ରାଜ୍ୟରେ ଉଚ୍ଚ ପ୍ରଶଂସିତ ହେବା ପରେ ଆମେରିକାରେ ଏହା ପ୍ରଦର୍ଶିତ ହେବାକୁ ଯାଉଛି। ୟଙ୍ଗ ଟିଙ୍କର ଫାଉଣ୍ଡେସନ ପକ୍ଷରୁ ତିନି ଛାତ୍ରମାନେ ଆମେରିକା ଯାଇ ସେଠାରେ ନିଜ ପ୍ରକଳ୍ପ ପ୍ରଦର୍ଶିତ କରିବେ। ଗତ କିଛି ମାସ ହେଲା ଏହି ତିନି ଜଣ ଛାତ୍ର ନିଜ ପ୍ରକଳ୍ପକୁ ନେଇ ଖୁବ୍ କାମ କରୁଥିଲେ, ଯାହାଫଳରେ ବର୍ତ୍ତମାନ ସେମାନେ ନିଜ ପ୍ରକଳ୍ପକୁ ଆମେରିକା ଭଳି ଦେଶରେ ପ୍ରଦର୍ଶିତ କରିବାକୁ ଯାଉଛନ୍ତି, ଯାହାକି କେବଳ ମେଡିକାଲ କ୍ୟାମ୍ପସ ସ୍କୁଲ ନୁହେଁ, ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଗର୍ବର କଥା।
ନୂତନ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ପ୍ରକଳ୍ପକୁ ଆମେରିକାର ସମ୍ମିଳନୀରେ ନିଶ୍ଚିତ ଭାବେ ସମସ୍ତେ ପ୍ରଶଂସା କରିବେ ବୋଲି ଆଶା ରଖିଛନ୍ତି ଅଭିଭାବକ ଓ ସ୍କୁଲର ଶିକ୍ଷୟିତ୍ରୀ।
ପିଲାମାନେ ଆମର ତ ଆମେରିକା ଯିବା ପାଇଁ ସିଲେକ୍ଟ ହେଇଛନ୍ତି। ଏଇଟା ଆମ ପାଇଁ ବହୁତ ଖୁସି ଆଉ ଗୌରବର ବିଷୟ। ଏଇଟା ଆକ୍ଚୁଆଲି ଆମ ସ୍କୁଲରେ 2 ବର୍ଷ ତଳେ ଆମର ମ୍ୟାଡ଼ାମ ଯେତେବେଳେ HM ଥିଲେ, ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ତାଙ୍କ ସମୟରେ ଏଇଟା ହେଇଥିଲା। ୟଙ୍ଗ ଟିଙ୍କର ବୋଲି ଗୋଟେ ଲ୍ୟାବ୍ ଆମ ସ୍କୁଲରେ ଷ୍ଟାର୍ଟ ହେଇଥିଲା। ସେ ସଂସ୍ଥା ପିଲାମାନଙ୍କୁ ସବୁବେଳେ ସେମାନେ ଦିଅନ୍ତି, ଗୋଟେ ନିର୍ଦ୍ଦିଷ୍ଟ କ୍ଲାସ୍ ହୁଏ, ସେ ସମୟରେ ସେଟା ଅନଲାଇନରେ ସେମାନେ ଟ୍ରେନିଂ ନିଅନ୍ତି, କେମିତି ପ୍ରୋଜେକ୍ଟ ବନେଇବେ, କ'ଣ କରିବେ, ସେମାନେ ଗାଇଡ୍ କରୁଥିଲେ ସେଇ ସଂସ୍ଥା। ଆଉ ସେଇ ତରଫରୁ ଏବେ ୟଙ୍ଗ ୟୁନିକର୍ନ ହିସାବରେ ପିଲାମାନେ ଆମର ସିଲେକ୍ଟ ହେଇଛନ୍ତି, ପ୍ରୋଜେକ୍ଟ କରିଛନ୍ତି। ଆମର ଶ୍ରୀଧର ଜେନା ଯୋଉ ପିଲା, ସେ କରିଛି ରୁରାଲ ଭୋଲ୍ଟ ଉପରେ କରିଛି, ଏଗ୍ରିକଲଚରାଲ ୱେଷ୍ଟରୁ କେମିତି ଏନର୍ଜି ବାହାରିବ ସେ ଉପରେ ସେ କରିଛି। ଆଉ ଆମର ଦି ଜଣ ପିଲା, ସୌମ୍ୟ ସୌରଭ ଗୌଡ଼ ଆଉ ଇଏ ଆମର ଆଦିତ୍ୟ, ଦି ଜଣ ମିଶିକି କରିଛନ୍ତି, ମସଲା GPT କରିଛନ୍ତି। ସେଇଟା ମାନେ କେମିତି କଣ ହାଇଜିନ୍ ମସଲା କେମିତି ତିଆରି ହେଇପାରିବ ଆଉ କମ ଖର୍ଚ୍ଚରେ ହେଇପାରିବ, ଯୋଉଟା କି ଶରୀର ସ୍ୱାସ୍ଥ୍ୟ ପକ୍ଷରେ ଭଲ ରହିବ, ସେ ଉପରେ କରିଛନ୍ତି। ସେଇ ଦିଟା ପ୍ରୋଜେକ୍ଟକୁ ସିଲେକ୍ଟ କରାଯାଇଛି। ପିଲାମାନେ ଆମେରିକା ଯାଇକି ସେଇଠି ସେଟା ମାନେ ଇଏ କରିବେ, ନିଜର ପ୍ରୋଜେକ୍ଟର ଏକ୍ଜିବିସନ କରିବେ। ଆଉ ଏଇଟା ପାଇଁ ଆମେ ବହୁତ ଖୁସି, ବହୁତ ଗୌରବାନ୍ୱିତ ଅନୁଭବ କରୁଛୁ। ସେଇଟା ଆଉ ଆମେ ଭାଷାରେ କହିବାଟା କଷ୍ଟ।
ପିଲାମାନେ ଆମେରିକା ଯାଉଛନ୍ତି ୟଙ୍ଗ ଟିଙ୍କର ଫାଉଣ୍ଡେସନ ତରଫରୁ। ଆମ ବିଦ୍ୟାଳୟରେ, ଗଞ୍ଜାମ ଜିଲ୍ଲାର ଏଇ ଗୋଟିଏ ବିଦ୍ୟାଳୟରେ ୟଙ୍ଗ ଟିଙ୍କର ଲ୍ୟାବ୍ 1984 ଏଷ୍ଟାବ୍ଲିଶ ହେଇଥିଲା ଜୁଲାଇ 2023 ମସିହାରୁ। ଆଉ ପିଲାମାନେ ସେଥିରେ ଅନଲାଇନ୍ କ୍ଲାସ୍ ବି କରନ୍ତି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ରୋବୋଟିକ୍ସ, ଟଏସ୍ କେମିତି ତିଆରି ହେଇପାରିବ 3D printer ମାଧ୍ୟମରେ, ସେମାନେ ଅନଲାଇନ୍ କ୍ଲାସ୍ ଜରିଆରେ ଶିଖନ୍ତି ୟଙ୍ଗ ଟିଙ୍କର ଫାଉଣ୍ଡେସନ ତରଫରୁ। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଯାହା ସେମାନେ ଶିଖୁଥିଲେ ତାକୁ ରିଲେଟ୍ କରିକି ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ ତାଙ୍କୁ ମୌକା ମିଳିଛି। ଆଉ ସେମାନେ ଯିବେ, ତାକୁ ନିଶ୍ଚୟ ବିଶ୍ୱରେ ପ୍ରେଜେଣ୍ଟ କରିକି ଆସିବେ।
ମାନେ ଆମେ ତ ଖୁସି ଲାଗୁଛି, କାହିଁକି ନା ମୋ ପୁଅ ଏତିକି ଯାଇପାରିବ କି ନାହିଁ, ଆମେ କଣ କେବେ ବି ଛାଡ଼ିଥାନ୍ତେ କି ନାହିଁ ବି, ଆମର ସେତିକି ଇଏ ନାହିଁ, ଭବିଷ୍ୟତରେ ବି ଛାଡ଼ି ପାରିଥାନ୍ତେ କି ନାହିଁ, କାହିଁକିନା ଆମେ ତ ଏବେ ସେତିକି କାପାବଲରେ ନାହିଁ ଯେତିକି ସେ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଯଦି ସେଇ ଇନଷ୍ଟିଚ୍ୟୁଟ ଥ୍ରୁରୁ ଯଦି ଫ୍ରି ଯାଇପାରୁଛି, ସେଇଟା ଆମର ବି ଗ୍ରେଟ୍ ଫିଲ୍ କରୁଛୁ।
ଜଣ ପିଲା ଯେଉଁମାନେ କି ଶ୍ରୀଧର, ଆଦିତ୍ୟ ଆଉ ସୌମ୍ୟ, ସେମାନେ ନବମ ଦଶମ ଶ୍ରେଣୀରେ ପଢ଼ନ୍ତି। ସେମାନେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ୟୁନିକର୍ନ ପ୍ରୋଗ୍ରାମ ହେବାକୁ ଯାଉଛି ଡଲାସ, ୟୁଏସ୍ଏରେ, ସେମାନେ ସେଠି ଆଟେଣ୍ଡ କରିବାକୁ ଯାଉଛନ୍ତି। ଆଉ ସେମାନେ ତାଙ୍କର କ୍ରିଏଟିଭିଟିରେ ଗୋଟେ ଜିନିଷ, ଦୁଇଟା ପ୍ରଡକ୍ଟ ବନେଇଛନ୍ତି, ଯେଉଁଟାକି ମସାଲା GPT ଆଉ ରୁରାଲ ଭୋଲ୍ଟ। ତ ସେମାନେ ତାଙ୍କର ସେଇ ଯେଉଁ ପ୍ରଡକ୍ଟଟାକୁ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ତ ଏଇଟା ହେଉଛି ଆମ ପାଇଁ, ଆମ ସମସ୍ତ ପାଇଁ ଗୋଟେ ଗୌରବର ବିଷୟ।
ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ତିନି ଜଣ ଛାତ୍ର ଆମେରିକାକୁ ଯାଇ ସେଠାରେ ନିଜ ପ୍ରକଳ୍ପ ପ୍ରଦର୍ଶନ ନିମନ୍ତେ ଚୟନ ହୋଇଥିବା ଯୋଗୁଁ ତିନି ଛାତ୍ରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।